ଏନକାଉଣ୍ଟରରେ ତିନି ନକ୍ସଲ ସଫା। ଝାଡ଼ଖଣ୍ଡ ହଜାରିବାଗ ଗିରିଡିହ ଥାନା ପିନ୍ତିତ୍ରି ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ ନକ୍ସଲ ଟଳିଛନ୍ତି। ମୃତ ତିନି ନକ୍ସଲଙ୍କ ମଧ୍ୟରେ ରହିଛି ହାର୍ଡକୋର ନକ୍ସଲ ଲିଡର ସହଦେବ ସୋରେନ। ସହଦେବ ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଅନେକ ହିଂସାକାଣ୍ଡରେ ସହଦେବର ସମ୍ପୃକ୍ତି ଥିଲା। ଗୁଇନ୍ଦା ସୂଚନା ଆଧାରରେ ମିଳିତ କମ୍ବିଂ ଅପରେସନ ବେଳେ ବୋକାରୋ ଏବଂ ଗିରିଡିହ ସୀମାନ୍ତ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିଲେ। ସହଦେବ ସୋରେନ କୌଣସି ଗୋଟେ ବଡ଼ ଅଘଟଣ ଘଟାଇବାକୁ ଜଙ୍ଗଲରେ ଯୋଜନା କରୁଥିଲା ଏବଂ ଇଏ ଖବର ପାଇ ଏ କମ୍ବିଂ ଅପରେସନ କରାଯାଇଥିଲା। ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ ତ କରିଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ସହଦେବ ସହିତ ଅନ୍ୟ ଦୁଇ ଜଣ ଟଳିଥିଲେ। ସୁରକ୍ଷାକର୍ମୀ ତିନି ଜଣଙ୍କ ମୃତଦେହ ଠାବ କରିଛନ୍ତି। ସହଦେବ ସହିତ ମୃତ ଅନ୍ୟ ଜଣେ ମାଓବାଦୀ ହେଲା ରଘୁନାଥ ହେମ୍ବ୍ରମ ଓରଫ ନିର୍ଭୟ। ନିର୍ଭୟ ସ୍ପେଶାଲ ଏରିଆ କମିଟିର ସଦସ୍ୟ ଥିଲା। ରଘୁନାଥର ମୁଣ୍ଡ ଉପରେ ଥିଲା 25 ଲକ୍ଷ ଟଙ୍କାର ପୁରସ୍କାର। ଏବଂ ତୃତୀୟ ନିହତ ନକ୍ସଲ ହେଲା ବୀରସେନ ଗଞ୍ଜୁ। ବୀରସେନ ମୁଣ୍ଡ ଉପରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଏବଂ ଆପଣ ଅନୁମାନ କରିପାରୁଥିବେ ଏ କେତେ ହାର୍ଡକୋର ମାଓବାଦୀ ଏମାନେ ଥିଲେ, ଯାହା ମୁଣ୍ଡ ଉପରେ, କାହାର ମୁଣ୍ଡ ଉପରେ କୋଟିଏ ତ କାହା ମୁଣ୍ଡ ଉପରେ 25 ଲକ୍ଷ, କାହା ମୁଣ୍ଡ ଉପରେ 10 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଘଟଣାସ୍ଥଳରୁ ପୋଲିସ ଏବଂ AK-47 automated rifle ଜବତ କରିଛି। ଇଏ ଗୁରୁତ୍ୱପୂର୍ଣ୍ଣ ବହୁତ ଅଧିକ, ତେଣୁ ହଜାରିବାଗ ଏବଂ ଗିରିଡିହ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଏ ପୁରାପୁରି କ୍ରନୋଲୋଜି ରହିଛି ଅନେକ। ଆମ ସହିତ ରହିଛନ୍ତି ରଞ୍ଜିତ ଶାହା, ମୋ ସହଯୋଗୀ। ଏ ସମ୍ପର୍କରେ ଅଧିକ ଆଲୋଚନା ତ କରିବା। ରଞ୍ଜିତ, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଯେ ଇଏ ଯେଉଁ ପ୍ରକାର ଆଜି ତିନି ତିନି ଜଣ ନକ୍ସଲକୁ ମରାଯାଇଛି, ହଟାଯାଇଛି, ଟଳାଯାଇଛି, ଯାହା ବି କହିପାରିବା, କିନ୍ତୁ ଇଏ ଏନକାଉଣ୍ଟରରେ ଏତେ ବଡ଼ ସଫଳତା ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଏମାନେ ସମସ୍ତେ ହାର୍ଡକୋର ମାଓବାଦୀ। କ'ଣ କୁହାଯାଇପାରିବ ଏ ସମ୍ପର୍କରେ ଅଧିକ?
ଇତିଶ୍ରୀ, ଦେଖନ୍ତୁ, ଯୋଉ ସହଦେବ ଥିଲେ ତାଙ୍କ ମୁଣ୍ଡ ଉପରେ କୋଟିଏ ଟଙ୍କା ଥିଲା ପୁରସ୍କାର। ଏଥିରୁ ଆପଣ ଅନୁମାନ କରିପାରୁଥିବେ, AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ସହ ବୁଲୁଥିଲେ ଏବଂ ତାଙ୍କର ଯୋଉ ଦୁଇ ସହଯୋଗୀ ଥିଲେ ତାଙ୍କ ଉପରେ ମଧ୍ୟ ପୁରସ୍କାର ରାଶି ରହିଥିଲା। ତେଣୁ ଏ ଯୋଉ ଟପ୍ ମାଓନେତା ଥିଲେ, ତିନି ଜଣ ଯୋଉ ଥିଲେ ମାଓ ନେତା, ଏମାନେ ଯୋଉ ଝାଡ଼ଖଣ୍ଡର ଏକ ଘରେ ସେମାନେ ଲୁଚିକି ରହିଥିଲେ ଏବଂ ଯେତେବେଳେ ସୁରକ୍ଷା କର୍ମୀଙ୍କୁ ସେମାନଙ୍କର ସମ୍ପର୍କରେ ସୂଚନା ମିଳିଥିଲା, ସେ ଘରଟିକୁ ସେମାନେ ରେଡ୍ କରିଥିଲେ। ଜଙ୍ଗଲ ଭିତରେ ଥିଲା ଘରଟି ଏବଂ ସେ ଘରେ ସେମାନେ ଗତ ରାତିରେ ଆସିକି ରହିଥିଲେ ଏବଂ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଥିଲେ। ଗୋଟିଏ କ୍ୟାମ୍ପରେ ପାଖାପାଖି 50ରୁ 60 ଜଣ ମାଓବାଦୀ ଏକତ୍ରିତ ହୋଇଥିଲେ ଏବଂ ଏଇ ତିନି ନେତା ସେଠାରେ ଯାଇକି ସେଠାରେ ଗୋଟେ ବୈଠକ କରିବାର ଥିଲା, କୌଣସି ଏକ ଯୋଜନା ସେମାନେ ପ୍ରସ୍ତୁତ କରିବାର ଥିଲା। କିନ୍ତୁ ତା ପୂର୍ବରୁ ଗୁଇନ୍ଦା ବିଭାଗକୁ ଯେତେବେଳେ ସୂଚନା ମିଳିଯାଇଥିଲା, ସେତେବେଳେ ସୂଚନା ଆଧାରରେ ଦେଖନ୍ତୁ ସେ ଘରର ଚାରିପାଖକୁ ଘେରି ଯାଇଥିଲେ ସୁରକ୍ଷା କର୍ମୀ ଏବଂ ସେଇଟାରେ ହିଁ ଗୁଳି ବିନିମୟ ହେବା ପରେ ଯୋଉ ତିନି ଜଣଙ୍କୁ ସେଠାରେ ହିଁ ଗୁଳିମାଡ଼ କରିଥିଲେ ସୁରକ୍ଷା କର୍ମୀ ଏବଂ ସେଠାରେ ଟଳି ପଡ଼ିଥିଲେ ଏଇ ଯୋଉ ତିନି ଜଣ ମାଓ ନେତା। ଦେଖନ୍ତୁ, ତାଙ୍କ ନିକଟରୁ ଯୋଉ AK-47 ମିଳିଛି, ତିନି ଜଣ ଯାକ AK-47 rifle ଧରୁଥିଲେ ଏବଂ ତିନି ଜଣ ଯାକ ଟପ୍ କ୍ୟାଡର ମାଓବାଦୀ ରହିଥିଲେ। ତେଣୁ କୋଉଠି ନା କୋଉଠି କହିପାରିବା ଆମେ ଯୋଉ ସମଗ୍ର ଦେଶରେ ବର୍ତ୍ତମାନ ଯୋଉ ମାଓମୁକ୍ତ କରିବା ପାଇଁ ଯୋଉ ଅଭିଯାନ ଚାଲିଛି, ସେ ଅଭିଯାନରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଇତିଶ୍ରୀ।
ନିହାତି ରଞ୍ଜିତ, ଆମେ ଛତିଶଗଡ଼ରେ ସ୍ପେଶାଲି ବସ୍ତର କଥା ଯଦି କୁହାଯାଇପାରିବ, ଆମେ ଦେଖିଛୁ ଗୋଟେ ପରେ ଗୋଟେ ସଫଳତା ମିଳିଥିଲା। ଝାଡ଼ଖଣ୍ଡର ଯଦି ଦେଖିବା 2025 ବୋକାରୋ ଜିଲ୍ଲାର ମଧ୍ୟ ଏମିତି ଗୋଟେ ହେଇଥିଲା ଯେଉଁଥିରେ ସଫଳତା ମିଳିଥିଲା। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା ଇଏ ସୂଚନା ପାଇଁ।